ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ମୋହନାରେ ପ୍ରତିବାଦ ଓ ଧାରଣା। ଗଜପତି ଜିଲ୍ଲା ମୋହନା ବ୍ଲକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗତକାଲି ଶନିବାର ଦିନ ମୋହନା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ମିଳିତ ଧାରଣା ଦେବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ପାଦକ ସୌମ୍ୟରଞ୍ଜନ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ସମିତି ସଭାପତି କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ବ୍ଲକ ଅଞ୍ଚଳର ସମସ୍ତ ସ୍କୁଲ କଲେଜର ପ୍ରାୟ ଶତାଧିକ ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ରହି ସରକାରଙ୍କ ଟାଳଟୁଳ ଶିକ୍ଷାନୀତିକୁ ବିରୋଧ କରିବା ସହ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ତଥା ସମନ୍ୱୟ ସମିତିର ଆବାହକ ଚିତ୍ତରଞ୍ଜନ ପଣ୍ଡା ପ୍ରତିବାଦ ନିଜ ଆଭିମୁଖ୍ୟରେ ସଭାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି ଦୀର୍ଘ 25 ବର୍ଷ ହେଲା ଅପେକ୍ଷା କରିଥିବା ରାଜ୍ୟର 194 ବିଦ୍ୟାଳୟକୁ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ସରକାରୀକରଣ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, 2004 ଠାରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇଦେବା, କ୍ରୀଡ଼ା ଶିକ୍ଷକ ଓ ହିନ୍ଦୀ ଶିକ୍ଷକମାନଙ୍କ ଗ୍ରେଡ୍ ପେର ତାରତମ୍ୟକୁ ବିଚାରକୁ ନେବା, HST ବିଦ୍ୟାଳୟକୁ ଯଥାଶୀଘ୍ର ରକ୍ଷଣାବେକ୍ଷଣ ପାଇଁ ଅନୁଦାନ ଯୋଗାଇଦେବା ଆଦି ଦାବି ଦୋହରାଇଥିଲେ। ରାଜ୍ୟ ସରକାର ଯଥାଶୀଘ୍ର ଦାବି ପୂରଣ ନକଲେ ସେମାନେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସେମାନେ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ। ଏହା ସହିତ ଚଳିତ ମାସ 8 ତାରିଖରେ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ସହ 16 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଓ ବିଧାନସଭା ଘେରାଉ କରାଯିବ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ପଣ୍ଡା କହିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ଜୟଭାରତୀ ଉଚ୍ଚ ବିଦ୍ୟାଳୟ ଆଲିଗଣ୍ଡାର ପ୍ରଧାନ ଶିକ୍ଷକ ବଳରାମ ରଥ, କର୍ଚବାଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଟିଆ ପ୍ରଧାନଙ୍କ ସମେତ ବହୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସମନ୍ୱୟ ସମିତି ସୌଜନ୍ୟରୁ ବିଇଓ ନରେନ୍ଦ୍ର କୁମାର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମାନେ ଯେଉଁ 2004ଠୁ 2013 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ବରିଷ୍ଠତା ପ୍ରଦାନ କରାଯାଉନି। ତାଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ରହିଛି, ତାକୁ ଦିଆଯାଉନି। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା ଆମର HST school, ଆପଣମାନେ ଜାଣିଥିବେ 5T ଥିଲା, ତାକୁ ସବୁ କରିଦେଲେ, ନୂଆ ଚକାଚକ କଲେ। କେତେ ଜାଗାରେ ଭଲ ହେଇଛି, କେତେ ଜାଗାରେ ମଧ୍ୟ ଚୂନ ମାରିକି ଚାଲି ଚାଲି ଯାଇଛନ୍ତି। ମୁଁ କହୁନାହିଁ ଯେ ଏଇଟାରେ କିଛି ତାର ସୁଫଳ ନାହିଁ ବୋଲି, କିନ୍ତୁ କିଛି ଜାଗାରେ ସୁଫଳ ରହିଛି, କିଛି ଜାଗାରେ ଚୂନ ମଧ୍ୟ ମରାଯାଇଛି। ତେଣୁ ତାକୁ ବି ଯଦିଓ ସେମାନେ ଇମ୍ପ୍ଲିମେଣ୍ଟ କଲେ, ତାର ରକ୍ଷଣାବେକ୍ଷଣ, ତାକୁ ମେଣ୍ଟେନାନ୍ସ କରିବା ପାଇଁ ଫଣ୍ଡସ୍ ନାହିଁ। ଯେଉଁ ମାଆମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ, ମାନେ SHG ମାନଙ୍କୁ ଯେଉଁ ନିଯୁକ୍ତି ଦେଇଥିଲେ, ତାଙ୍କୁ 2 ବର୍ଷ ହେଲା ପାରିଶ୍ରମିକ ନାହିଁ। ସେମାନେ ମଧ୍ୟ ବହୁତ ଭୋକ ଉପାସରେ ଖଟୁଛନ୍ତି। ଇଏ ହେଲା ଚତୁର୍ଥ କଥା। ପଞ୍ଚମ ହେଲା ଯେ ଆମର ହିନ୍ଦୀ ଏବଂ ପିଟି ମାନଙ୍କର ଗ୍ରେଡ୍ ପେ କଥା ମଧ୍ୟ ରହିଛି।
ମୁଁ ଗୋଟେ ନ୍ୟୁ ଏଡେଡ଼ ହାଇସ୍କୁଲର ହେଡ଼ମାଷ୍ଟର।
ଆଜି ଯେଉଁ ଆପଣଙ୍କର ଧାରଣା ଜାରି ରହିଛି, କ'ଣ କ'ଣ ଘଟଣା ରହିଛି, ଆକୁ ନେଇକି କ'ଣ ଦାବି ରହିଛି ଆପଣଙ୍କର?
ମୁଖ୍ୟତଃ ଏଇ ଯେଉଁ ଧାରଣା, ଆମେ ଯେଉଁ ଧାରଣା ଦେଇଛୁ, ଦୀର୍ଘ 30-35 ବର୍ଷ ତଳୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଏଇ ବିଦ୍ୟାଳୟ ଗୁଡ଼ା ସ୍ଥାପନ ହେଇଛି। ବହୁତ ବର୍ଷ ଆମେ ଖାଲିଟାରେ ବିନା ପାରିଶ୍ରମରେ ଖଟିଲା ପରେ 2004ରୁ ଅନୁଦାନ ପ୍ରଦାନ କରାଗଲା। କିନ୍ତୁ ବର୍ତ୍ତମାନ 194 ସ୍କୁଲ ଅଛନ୍ତି, ଯେଉଁମାନେ ହାଇସ୍କୁଲ ଗୁଡ଼ାକ ଅଛନ୍ତି ସାରା ଓଡ଼ିଶାରେ, ସେମାନେ ମଧ୍ୟ ସେମିତି 25 ବର୍ଷ 30 ବର୍ଷ ହେଲା ଖଟିଲେଣି, ସେମାନଙ୍କୁ କିଛି ଅନୁଦାନ ଦିଆଯାଉ ନାହିଁ। ଇଏ ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି, ଆମେ ନ୍ୟୁ ଏଡେଡ଼ ସ୍କୁଲରେ ଯେଉଁମାନେ ଅଛୁ ସବୁ ରିଟାୟାରମେଣ୍ଟ ପରେ ଆଉ କିଛି ପେନ୍ସନ୍ ନାହିଁ। ଇଭେନ୍ ଆମର EPF ମଧ୍ୟ କଟୁନି। ତେଣୁକରି ଯାହା ଦରମା ପାଉଛୁ ସେତିକି ଦରମା, ତାପରେ ଆଉ କୌଣସି ପ୍ରକାର ପେନ୍ସନ୍ ନାହିଁ। ତେଣୁକରି ଆମର ବାକି ଜୀବନ ଆମେ ବଞ୍ଚିବାଟା କଷ୍ଟକର ହୋଇପଡ଼ୁଛି। ତୃତୀୟ ଦାବି ହେଉଛି ଆମର ଯେଉଁମାନେ 2004ରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେଇକି ବରିଷ୍ଠତା ଭିତରେ ସେମାନଙ୍କୁ ଦିଆଯାଉ, ସେମାନଙ୍କର ସମସ୍ତ ଦାବି ପୂରଣ କରାଯାଉ। କାରଣ ସେମାନେ ଯେଉଁମାନେ ପରେ ପାଇଛନ୍ତି ଜୁନିୟରମାନଙ୍କ ଠାରୁ ମଧ୍ୟ କମ୍ ଦରମା ପାଉଛନ୍ତି। ଚତୁର୍ଥ ଦାବି ହେଲା ଆମର ଯେଉଁ HST ବୋଲି କଲେ, 5T school କଲେ, କିନ୍ତୁ ତାପରେ ଆଉ କିଛି ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ଫଣ୍ଡ ଆସୁନି। ତେଣୁ ଆପଣମାନେ ଯାଉଛନ୍ତି, ଦେଖୁଥିବେ ନିଶ୍ଚିତ ଭାବରେ। ଆପଣମାନେ ତ ସବୁ ଯାଉଛନ୍ତି, ମୋହନା ବ୍ଲକର ସମସ୍ତ ଆମର ସାମ୍ବାଦିକ ଭାଇମାନେ ଯାଉଛନ୍ତି, ସବୁ ବିଦ୍ୟାଳୟ ଦେଖୁଥିବେ, ଯାହା କାମ ହୋଇଥିଲା ସେତିକି, ତାପରେ ଆଉ କିଛି ତାର ଡେଭଲପମେଣ୍ଟ ହୋଇପାରୁନି। ତା ସହିତ ଆମର ବିଦ୍ୟାଳୟରେ ଯେଉଁ ହିନ୍ଦୀ ଆଉ ପିଟି ଅଛନ୍ତି, ସେମାନଙ୍କର ମଧ୍ୟ ଦରମାର ଅସଙ୍ଗତି ସୃଷ୍ଟି ହେଇଛି। ତାଙ୍କର ମଧ୍ୟ ଗ୍ରେଡ୍ ପେ କଥା ମଧ୍ୟ ସରକାର ବୁଝିବା ଦରକାର। ନଚେତ୍ ଏ ଦୁର୍ବାର ଆନ୍ଦୋଳନ ହେବ। ଆମର ପ୍ରତ୍ୟେକ ବର୍ଷ ଆମେ ଯାଇକି ଗାନ୍ଧୀ ମାର୍ଗରେ ଯେମିତି ଆନ୍ଦୋଳନ କରୁଥିଲୁ, ତାଠାରୁ ଇଏ ବଡ଼ ଆନ୍ଦୋଳନ ହେବ। କାରଣ ଇଏ ଆମର ସବୁ ସମୟ ଅତିକ୍ରମ ହେଲା।
ବର୍ତ୍ତମାନ ସାର୍, ବ୍ଲକ ସ୍ତରରେ ଆପଣମାନେ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନକୁ କେତେ ତୀବ୍ର କରାଯିବ? ଆଗକୁ ଦାବି ଯଦି ପୂରଣ ନ ହୁଏ, ଆପଣ କେଉଁ ପର୍ଯ୍ୟନ୍ତ ଯିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଏଇଠି ଆସିକି ଏଠି ଠିଆ ହେଇଛୁ, କାରଣ ଇଏ ହେଉଛି ଆମର ସବୁ ନ୍ୟାଯ୍ୟ ଦାବି। ବ୍ଲକ ଲେଭେଲରେ ହେବ, ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଯିବୁ, ଡିଷ୍ଟ୍ରିକ୍ଟ ଲେଭେଲ ପରେ ଷ୍ଟେଟ୍ ଲେଭେଲ ଯାଇକି ଗାନ୍ଧୀ ମାର୍ଗରେ ସରକାରଙ୍କୁ ଆମର ସଂଗ୍ରାମ କେଉଁ ପ୍ରକାର ଅଛି ସବୁ ଜଣାଇ ଦେବୁ।
ସାର୍, ମୁଁ ଉତ୍ତର ମୋହନା ବ୍ଲକର ପ୍ରେସିଡେଣ୍ଟ। ଆଉ ଆମର ଦାବି ରହିଛି 144 ବର୍ଗର ଶିକ୍ଷକମାନଙ୍କୁ ଅନୁଦାନ ଦେବା ଆମର ପ୍ରଥମ ଦାବି, ଏବଂ ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଅଛି ସେମାନଙ୍କର ପେନସନ୍ ଦେବା ଦ୍ୱିତୀୟ ଦାବି। ତୃତୀୟ ଦାବି ଆମର ଯେଉଁ 2004 ଟୁ 2006 ଭିତରେ ଯେଉଁ ଇଏ କଣ୍ଟ୍ରାକ୍ଟ ଟିଚର ମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ଗୋଟେ ପ୍ରତିବର୍ଷ ଇନକ୍ରିମେଣ୍ଟ ଦେବା, ବରିଷ୍ଠତା ପ୍ରଦାନ କରିବା ଆମ ଦାବି। ଆଉ ହିନ୍ଦୀ ସଂସ୍କୃତ ମାନଙ୍କର ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି ତାହାକୁ ଦୂର କରିବା ଆମର ଦାବି।
ଆଚ୍ଛା, ଏଇଠି ଯୋଉ ଧାରଣାରେ ବସିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବେ, କଣ କାହାକୁ ଦାବିପତ୍ର ଦେବେ?
ବର୍ତ୍ତମାନ ଆମେ 11ଟା ତ ବସିଲୁ, ଆମେ ବିଓ ସାର୍ଙ୍କୁ ଜଣେଇବୁ, ଆଉ ଜଣେଇକି ତାଙ୍କୁ କଲା ପରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବସିବୁ ଆମେ, ତାପରେ ଯିବୁ, ଆମର ଦାବି ମେମୋରାଣ୍ଡମ୍ ଦେବୁ, ତାପରେ ଯିବୁ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।